ଇହାଦେ ରୁତୁ ଚାଷ୍ କରବାର୍ ଲାଗି ଭରଦର ସଜସାଜ୍ କରୁଥିବାର୍ ଚାଷୀଙ୍କୁ ଘାରିଛେ ଡାଲୋ ଧାନ୍ ବିକବାର୍ ଚିନ୍ତା। ଚାଷୀଙ୍କର ଅଭିଯୋଗ ଜାଗା ଜାଗାନେ ଦେଖବାର୍ କେ ମିଲିଛେ ଯେ ଇହାଦେ ବି ଡାଲୋ ଧାନ୍ ମାନେ ଯେନ୍ଟା ମଣ୍ଡିନେ ତାଙ୍କର ବସ୍ତା ବସ୍ତା ହେଇକରି ପଡ଼ି ରହିଛେ, ସେ ସବୁ ବିକ୍ରି ନାଇଁ ହେବାର୍ ବୋଲି। ବର୍ଷାନେ ଭିଜୁଛେ, ଗଜା ହଉଛେ ଆର୍ ଚାଷୀର ବଛରଟାକର ମେହନତ ବର୍ବାଦ ହେଇଯାଉଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ମୋ ନାଁ ଦୁର୍ଯ୍ୟୋଧନ କରଣ ବାଞ୍ଜିବାହାଲି। ଏଇଟା ଲକଡାଉନ୍ ଲାଗି ଲେବର ନାଇଁ ମିଳିଲେ, ଅଧା ଏଇଟା ଦେଇଛୁ ଆରୁ ଏଇଟା ସବୁ ଗଜା ଦେଇନେଲା, କୁହି ନେଲା। ଏଇଟା ମୌସମୀ ବର୍ଷା ପଲେଇ ଆଇଲା, ଏଇଟା ସବୁ ଗଜା ଦେଇକିରି ସବୁ ଇଏ ହେଇଗଲା, ଏଇଟା ସବୁ କୁହିଗଲା। କାଣା କର୍ମା, ଯାହା ହେବା ଉପରବାଲା ସରକାର ଯଦି କିଛି ସାହାଯ୍ୟ କରିବେ ତ ଭଲ୍ କଥା, ଆଉ କାଁ କର୍ମା, ନା ତ କର୍ଜା କରିକିରି କର୍ବାକେ ଫେର୍ ପଡ଼ବା। ଏଇଟା 2 ଏକରକେ କମ୍ ସେ କମ୍ 40,000 ପାଖକେ ଖର୍ଚ୍ଚା ହେ। ତ ଇହାଦେ ସେ ଟା ତ ସେ ଭୂତି ତ ଯେନ୍ତା ଲେବର ନାଇଁ ମିଳିଲେ, ଅଧା ଦେଇଥିନୁ ଲେବର, ହେଟା 2 ଦିନ ଆଇଥିଲେ ଆରୁ ତାପରେ ହେଟା ଇଏ ହେଇଗଲା।
ଚାଷୀଙ୍କର ଅଭିଯୋଗ ଯେ ଧାନ୍ ବିକ୍ରି ନାଇଁ ହେଇ ପାରୁଥିବାର୍ ବେଲକେ ମଣ୍ଡିନେ ପଡ଼ି ପଡ଼ି କରି ଯେତେବେଲେ ବର୍ଷା ରଝୋ ରଝୋ ବର୍ଷି ଦଉଛେ, ତାଙ୍କର ଧାନ୍ ମାନେ ଭିଜି କରି ଗଜା ହେଇଯାଉଛେ, ଚକଡ଼ା ଚକଡ଼ା ହେଇଯାଉଛେ ଧାନ୍। ବରଗଡ଼ ଜିଲ୍ଲାନେ ଚାଷୀଙ୍କର ଗୁଲଗୁଲା କେଭେ ନାଇଁ ସରୁଛେ। ଆର୍ ଗୁଟେ ଆଡ଼େ ଯେ ସୁବର୍ଣ୍ଣପୁର ବିନକାନେ ବି ଚାଷୀଙ୍କର ସମସ୍ୟାକେ ନେଇକରି ରାସ୍ତାକେ ଉତରିଛେ କଂଗ୍ରେସ୍। ସେମାନଙ୍କର କାଣା ଦାବି ରହିଛେ, କାଣା ଚାହୁଁଛନ୍, ସବୁ ବାବଦେ ଜାନ୍ମା। ବରଗଡ଼ ଜିଲ୍ଲାନେ ମଣ୍ଡିନେ ଗଦା ହେଇଛେ ଧାନ୍ ବସ୍ତା। ବର୍ଷାନେ ଭିଜି ଭିଜି କରି ଗଜା ହେଇଯାଉଛେ। ଡାଲୋ ଯାଇକରି ରୁତୁ ଚାଷ ଆସଲାନ, ହେଲେ ବି ଡାଲୋ ଧାନ୍ ବିକି ନାଇଁ ପାରବାର୍ ନେଇକରି ଏବେ ବି ଚିନ୍ତାନେ ଚାଷୀ। କେନ୍ତା କରବେ ଚାଷୀ, ମୁଡ଼େ ଚଡ଼କ ପଡ଼ଲାନ। ବଛରଟାକର ମେହନତ ପାନି ଭିଜି କରି ବର୍ବାଦ ହେଇଗଲାନ। ଝାଲବୁହା ପରିଶ୍ରମର ସୁନାର ଫସଲ ଦୋରୋ ଦୋରୋ ବର୍ଷି ଦଉଛେ ଆର୍ ଇଆଡ଼େ ଚାଷୀ କାନ୍ଦି ପକଉଛେ। ବର୍ଷା ନାଇଁ ହେଲେ ବି ଚାଷୀ କାନ୍ଦବେ, ହେଲେ ଧାନ୍ ନାଇଁ ଉଠବାର୍ ଲାଗି ଇହାଦେ ଯେନ୍ ବର୍ଷା ହଉଛେ, ସେନେ ଭିଜି କରି ବର୍ବାଦ ହଉଛେ, ସେଥିର୍ ଲାଗି ବି ଚାଷୀ କାନ୍ଦୁଛେ। ବର୍ଷା ଦିନ ଆଗକେ ବର୍ଷା ହେବା ହିଁ ହେବା, ନାଇଁ ହେଲେ ବି ରୁତୁ ଚାଷ ଲାଗି ସମସ୍ୟା ହେଇଯିବା। ହେନ୍ତା ଯେ ଜାଗାନେ ବର୍ଷାନେ ଭିଜି କରି ଧାନ୍ ଗଜା ହଉଛେ, ବର୍ବାଦ ହଉଛେ, ତାକେ ନେଇକରି ଫେର୍ ଆଗକେ କଟନୀ ଛଟନୀ କରାଯିବାର ତାର ଚିନ୍ତା ବି ଚାଷୀଙ୍କୁ ଘାରିଛେ।
ଚାଷୀମାନେ ଆସିକି ଆନ୍ଦୋଳନ କରୁଛନ୍ତି ଆଜି ଅକସ୍ମାତ। ଏତେ ସବୁଦିନ ତ ଆସିବାଟା ତାଙ୍କ ନୀତିଦିନିଆ କଥା ହେଇଗଲାଣି ସେଥିରେ। କିନ୍ତୁ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି ଯେ ଆମର 50,58,831 କ୍ୱିଣ୍ଟାଲ ଟାର୍ଗେଟ୍ ଏଗେନଷ୍ଟରେ ଆମେ 90% ଧାନ କିଣି ସାରିଲୁଣି। ବର୍ତ୍ତମାନ ସୁଦ୍ଧା 45,48,039 କ୍ୱିଣ୍ଟାଲ କିଣି ସାରିଲୁଣି। ଆଜି ବି ଆହୁରି କାମ ଚାଲିଛି ତା ଉପରେ। ଆଉ ସେଥିରେ 90% କଲା ପରେ ବର୍ତ୍ତମାନ ଆଉ 10% ଏଗେନଷ୍ଟରେ ଆରାଇଭାଲ୍ ଯେତିକି ଅଛି, ଆମେ ତାକୁ ଟୋଟାଲ୍ ଆରାଇଭାଲ୍ଟା ଆମେ ତ ଚେକ୍ କରୁଛୁ। ବର୍ତ୍ତମାନ ଯେଉଁ ଅନୁସାରେ ଆରାଇଭାଲ୍ ଅଛି, ଆମେ ସେ ଅନୁସାରେ ତାକୁ ଲୋକମାନଙ୍କୁ ଟାର୍ଗେଟ୍ ଦେଇଦେବୁ ମାର୍କେଟ ୟାର୍ଡ଼ ଆଡ଼କୁ। ଆଉ ଯେଉଁମାନେ ଲାପ୍ସ ହେଇଛି, ଯେଉଁମାନେ ଡେଲି ଆମକୁ ରିପୋର୍ଟ କରୁଛନ୍ତି, ଆମେ ତ ଚାଷୀକି ଆପଣଙ୍କର ଟୋକନଟା ଫାଷ୍ଟ ଆସିବ, ତାପରେ ସେ ଏଇଥିରେ ଦେଖିପାରିବ, କେଉଁଥିରେ ଆମର ପ୍ୟାକ୍ସରେ ଦେଖିପାରିବ। କିନ୍ତୁ ଆମ ପାଖକୁ ଦେଖିବାର ସୁଯୋଗ ନାହିଁ। ଆମେ ଯେଉଁଟା ଆସୁଛି, ଆମ ପାଖକୁ ରିପୋର୍ଟିଂ ଆସୁଛି, ଆମେ ସେଟାକୁ ତୁରନ୍ତ ଗଭର୍ଣ୍ଣମେଣ୍ଟକୁ ତାର ରିଭାଲିଡେସନ୍ ପାଇଁ, ତାର କାରଣ ପାଇଁ, ଯେଉଁଟା କୋଭିଡ଼ କାରଣ ପାଇଁ ଗଭର୍ଣ୍ଣମେଣ୍ଟ କହିଥିଲେ ଯେ ଯେଉଁମାନେ କୋଭିଡ଼ ଲାଗି ଆସିପାରିଲେନି ସେମାନଙ୍କୁ ଗୋଟେ ଚାନ୍ସ ଦେବା ପାଇଁ ଆମେ ଚିନ୍ତା କରୁଛୁ। ତାକି ଅନ୍ୟମାନଙ୍କର ଯେଉଁମାନେ ସିଷ୍ଟମରେ ଆରାଇଭାଲ୍ କରିନାହାନ୍ତି, ଯେଉଁମାନେ, ସେମାନଙ୍କର ଯଦି ଲାପ୍ସ ହେଲା, ସେ ତାଙ୍କର ରେସ୍ପନ୍ସିବିଲିଟି ତାଙ୍କର। ବାକି ଯେଉଁମାନଙ୍କର ଆରାଇଭାଲ୍ କରିକିରି ଯେଉଁଟା ଆସୁଛନ୍ତି ଆମ ପାଖକୁ, ଆମେ ସେଇଟା ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରୁଛୁ। ତ ଗଭର୍ଣ୍ଣମେଣ୍ଟ ତା ଉପରେ ବିଚାର କରୁଛନ୍ତି କାର୍ଯ୍ୟକ୍ରମ ପାଇଁ।
ଇଟା ତ ଭାତର ହାଣି କୁହାଯାଉଥିବାର ବରଗଡ଼ ଜିଲ୍ଲାନେ ଚାଷୀମାନଙ୍କର ସମସ୍ୟା। ସାଡ଼େ ପଶ୍ଚିମ ଓଡ଼ିଶାର ଅଲଗା ଅଲଗା ଜିଲ୍ଲାନେ ବି ସମାନ ସମସ୍ୟାନେ ପଡ଼ିଛନ୍ ଚାଷୀ। ସୁବର୍ଣ୍ଣପୁର ବିନକାନେ ଚାଷୀମାନଙ୍କର ସମସ୍ୟାକେ ନେଇକରି ରାସ୍ତାକେ ଉତରିଛେ କଂଗ୍ରେସ୍। ସେମାନଙ୍କର ଦାବି ଯେ ଜଲ୍ଦି ଚାଷୀମାନଙ୍କର ସମସ୍ୟାର ସମାଧାନ କରାଯାଉ। ଜରୁରୀ ସେବାକେ ଛାଡ଼ିକରି ସବୁ ଦୁକାନ ବଜାର, ସରକାରୀ ବେସରକାରୀ ଅଫିସ ସବୁକେ ବନ୍ଦ କରାଯାଇଛି। ରାସ୍ତାଘାଟ ସବୁ ଖାଲି ଖାଲି। କଂଗ୍ରେସ କର୍ମୀମାନେ ଭିନ୍ନ ଭିନ୍ନ ଛକେ ଗାଡ଼ି ମଟର ଅଟକାବାର ସାଙ୍ଗେ ପିକେଟିଂ କରୁଛନ୍। ମୋଟାମୋଟି ହିସାବେ ଯଦି ଦେଖମା ବେଲେ ବରଷ ଯାକ ଚାଷୀଙ୍କର ପିଛା ନାଇଁ ଛାଡ଼ବାର ସମସ୍ୟା। କେତେବେଲେ ଅଦିନିଆ ବର୍ଷା ଲାଗି ଚାଷ ନୁକସାନ ହେଇଛେ, କେତେବେଲେ ବର୍ଷା ନାଇଁ ହେଲେ ମରୁଡ଼ି ଲାଗି ଚାଷୀ କାନ୍ଦୁଛନ୍, କେତେବେଲେ ଚକଡ଼ା ପୋକ ଲାଗି କରି ଚାଷୀ କାନ୍ଦୁଛନ୍, କେତେବେଲେ ଯେ ଧାନ ବିକ୍ରି ସମସ୍ୟା, ଟୋକନ ସମସ୍ୟା, ଇ ସବୁ ସମସ୍ୟାନେ ଘାଣ୍ଟି ହଉଛନ୍ ଚାଷୀ। ଇ ନେଇକରି ଆପଣମାନେ କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।